ବାଲି ମାଫିଆଙ୍କୁ ସାବାଡ କରିଲେ ତହସିଲଦାର। ବାଲି ମାଫିଆମାନେ ସୁବର୍ଣ୍ଣରେଖା ନଦୀରୁ ବେଆଇନ ଦିନରାତି ଡଙ୍ଗା ସାହାଯ୍ୟରେ ବାଲି ଉଠାଉଥିଲେ, ଯାହାକୁ ନେଇ ହେଉଥିଲା ଅଭିଯୋଗ। ତେଣୁ ସରକାରଙ୍କୁ ରାଜସ୍ୱ ନ ଦେଇ ନଦୀରୁ ବାଲି ଉଠାଇ ଟ୍ରାକ୍ଟର ସାହାଯ୍ୟରେ ବାଲିଗୁଡ଼ିକୁ ଚୋରା ଚାଲାଣ ହେଉଥିବା ବେଳେ ତହସିଲଦାର ଚଢ଼ାଉ କରିଥିଲେ। ପ୍ରଶାସନ ବାରମ୍ବାର ସଚେତନ କରିବା ପରେ ବି ବାଲି ମାଫିଆମାନେ ନଦୀରୁ ବାଲି ଉଠାଇଥିଲେ। ତେବେ ଏଭଳି ଘଟଣା ଘଟିଛି ବାଲିଆପାଳ ତହସିଲ ଅନ୍ତର୍ଗତ ନିଖିରା ଗ୍ରାମ ପଞ୍ଚାୟତ ପାଳପଡ଼ା ଗ୍ରାମରେ। ସୁବର୍ଣ୍ଣରେଖା ନଦୀ ପାଖରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ତହସିଲଦାର ଦୀପକ କୁମାର ଦାସଙ୍କର ଏପରି କାର୍ଯ୍ୟକୁ ସାଧାରଣରେ ଏବେ ପ୍ରଶଂସା କରୁଛନ୍ତି। ତେବେ ଯଦି ବାଲିଆପାଳ ତହସିଲଦାର ଏଭଳି କାର୍ଯ୍ୟାନୁଷ୍ଠାନ ଆଗକୁ ଏମିତି ଚାଲିବ, ତାହେଲେ ବାଲି ମାଫିଆ ଦେଖିବାକୁ ମିଳିବେ ନାହିଁ ବୋଲି ବୁଦ୍ଧିଜୀବୀ ମହଲରେ ବି ଚର୍ଚ୍ଚା ହେଉଛି।
ପାଳପଡ଼ାରେ ଯେଉଁ ନଦୀକୁ ରାସ୍ତା ସଂଯୋଗ କରାହେଇଛି, କିଛି ଅସାଧୁ ଲୋକ ତାକୁ ରାସ୍ତା କରି ବେଆଇନ ଭାବରେ ବାଲି ଉତ୍ତୋଳନ କରୁଥିବାର ଅଭିଯୋଗ ପାଇବାରୁ ତେଣୁ ଆମେ ତାକୁ ଆଜି ଡିସମେଣ୍ଟାଲ କରିଦେଇଛୁ ଏବଂ ଯାହାଫଳରେ କି ସେମାନେ ଆଉ ଭିତରେ ପଶିପାରିବେନି କିମ୍ବା ବେଆଇନ ବାଲି ଚାଲାଣ କରିପାରିବେ ନାହିଁ।
କେତେଟା ନଦୀବନ୍ଧକୁ ଇଏ କର?
ଆମେ ତିନୋଟି ରାସ୍ତା କରିଥିଲେ, ଆମେ ତିନୋଟି ରାସ୍ତାକୁ JCB ସାହାଯ୍ୟରେ ତାକୁ ଭାଙ୍ଗିଦେଲୁ।
ବାଲିଆପାଳରୁ ପଙ୍କଜ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।